ଆସିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଏଥିରେ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଷ୍ଟୋମାକ୍ ଇଣ୍ଡାଇଜେସନ ଫୁଡ୍ ସାମ୍ପଲ ପରୀକ୍ଷା ପାଇଁ ହାଇଦ୍ରାବାଦ ପଠାଯାଇଛି। ଗତ ରବିବାର ଦିନ ଭୁବନେଶ୍ୱର ପାତ୍ରପଡ଼ାରେ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ତାଙ୍କୁ ନେଇ ଯାଇଥିବା ଧଳା ରଙ୍ଗର କାରର ସନ୍ଧାନ ମିଳିଛି। ଗାଡ଼ି ପାର୍କିଂ ସ୍ଥାନରୁ ପାତ୍ରପଡ଼ା ହୋଟେଲ ସାଉଥ ସିଟି ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରୁଛି କମିଶନରେଟ୍ ପୁଲିସ। ଏହାସହ ହୋଟେଲକୁ ସିଲ୍ କରିଛି ପୁଲିସ। ଇନଫୋସିଟି ଏବଂ ତମାଣ୍ଡୋ ଥାନା ଅଧିକାରୀ ତଦନ୍ତରେ ସାମିଲ ଅଛନ୍ତି। ସାଉଥ ସିଟି ହୋଟେଲର ସିସିଟିଭି ଏବଂ ହାର୍ଡ ଡିସ୍କର ଯାଞ୍ଚ କରିଛି ପୁଲିସ। ଘଟଣା ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ କିଛି ବ୍ୟକ୍ତିଙ୍କ ସହିତ ହୋଟେଲରେ ରହିଥିବା ସୂଚନା ମିଳିଛି। ହୋଟେଲରୁ ମାତ୍ର 500 ମିଟର ଦୂରରେ ଥିବା ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା।
ରେସ୍ପିରେଟରୀ ଫେଲିୟର ବା ଶ୍ୱାସରୁଦ୍ଧରୁ ହୋଇଥିବାର ପ୍ରାୟ ଜଣାପଡ଼ୁଛି। ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର ହେବ ବୋଲି ଆମେ ଆଶା କରୁଛୁ। ବାହାରକୁ ଯାଇଛି ଆଉ ଆମର ଡାଇଟମ୍ ଟେଷ୍ଟ ଏଇଠି ଆମର ଏମ୍ସ ଲାବୋରେଟୋରୀ ହେଉଛି। ତେଣୁ ଆମେ ଆଶା କରୁଛୁ ଆଉ 2-3 ଦିନ ଭିତରେ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇକି ଆମେ ପୋଲିସକୁ ଦେଇପାରିବୁ ବୋଲି। ତାର ସେଇଟା ନମୁନାରୁ ହିଁ ଜଣାପଡ଼ିବ ସେଇଟା ତାର ନେଚର କ'ଣ, ସେଇଟା କି ପ୍ରକାର ଜିନିଷ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମନୀଷ ଅନୁରାଗଙ୍କ ପ୍ରାଥମିକ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟରୁ ଯାହା ସୂଚନା ମିଳିଛି ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଛି। ତ ପ୍ରକୃତରେ ପୋଲିସ ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଲାଣି ଏହି ମାମଲାରେ?
ଦେଖନ୍ତୁ ସୁନିତା, ଯାହା ଏବେ ଏମ୍ସ ପକ୍ଷରୁ ଯାହା ସୂଚନା ମିଳିଛି କି ଯେ ମନୀଷଙ୍କର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଏବେ ଆସିସାରିଛି ଏବଂ ଯେଉଁଭଳି ଭାବରେ ସେ ରିପୋର୍ଟରେ ଦର୍ଶାଯାଇଛି କି ଯେ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କର ମୃତ୍ୟୁ ହୋଇଛି। ତେବେ ଶ୍ୱାସରୁଦ୍ଧ କେଉଁ କାରଣରୁ ହୋଇଛି? ତ ପାଣିରେ ଶ୍ୱାସରୁଦ୍ଧ ହୋଇଛି ନା ତାଙ୍କୁ କିଏ ଶ୍ୱାସରୁଦ୍ଧ କରି ମାରିଦେଇଛି, ଏସବୁ ଏବେ ପ୍ରିଲିମିନାରୀରେ ପ୍ରାଥମିକ ତଦନ୍ତରେ ଅଛି ଏବଂ ପ୍ରାଥମିକ ରିପୋର୍ଟ ମଧ୍ୟ ଆସିସାରିଛି। ଏବଂ ଏଇଆକୁ ଜାଣିବା ପାଇଁ ଏବେ ତା ଉପରେ ଆହୁରି ତର୍ଜମା କରୁଛି ଏମ୍ସର ଡାକ୍ତରମାନେ, ଆହୁରି ତର୍ଜମା କରୁଛନ୍ତି ତ କେଉଁ କାରଣରୁ ଶ୍ୱାସରୁଦ୍ଧ ହୋଇଛି। ତା ସହିତ ଯେଉଁଭଳି ଭାବରେ ତାଙ୍କ ଷ୍ଟୋମାକରେ ଯେଉଁ ଖାଦ୍ୟ ଇଣ୍ଡାଇଜେସନ୍ ଖାଦ୍ୟକୁ ହାଇଦ୍ରାବାଦ ପଠାଯାଇଛି ଟେଷ୍ଟ କରିବା ପାଇଁ, ସେଠା ମଧ୍ୟ ଆସିଲେ ଜଣାପଡ଼ିବ ସେ କ'ଣ ଖାଇଥିଲେ, କେତେ ସମୟ ଧରି ଖାଇଥିଲେ ଏବଂ କ'ଣ ଖାଦ୍ୟରେ କ'ଣ କିଛି ମିଶିଥିଲା କି, ଖାଦ୍ୟ ରିଆକ୍ସନ୍ ହୋଇଥିଲା କି, ସେସବୁ ନିଶ୍ଚିତ ଭାବରେ ଜଣାପଡ଼ିବ। ତା ସହିତ ସେ ଯେଉଁ କାର୍ କଥା କୁହାଯାଉଛି, ଯେଉଁ କାର୍ରେ ସେ ଇନଫୋସିଟିରୁ ପାତ୍ରପଡ଼ା ଯାଇଥିଲେ, ଯେଉଁ ଧଳା କାର୍ କଥା କୁହାଯାଉଛି, ସେଇ ଧଳା କାର୍କୁ ପୋଲିସ ଏବେ ଠାବ କରିଛି। ସେ ଧଳା କାର୍କୁ ଯେଉଁଭଳି ଭାବରେ ଠାବ କରିଛି, ସେ ଧଳା କାର୍ ସେ କେଉଁଠି ଥିଲା ଏପର୍ଯ୍ୟନ୍ତ ପୋଲିସ ତା ପାଖରେ ପହଞ୍ଚିଛି ଏବଂ କାର୍ଟିକୁ ଜବତ କରାଯାଇଛି। ତା ସହିତ ଯେଉଁ କାର୍ କଥା କୁହାଯାଉଛି, ସେ କାର୍କୁ ପାତ୍ରପଡ଼ା ଠାରୁ ଆଣି କିଏ ରଖିଛି ଏବଂ ଏପର୍ଯ୍ୟନ୍ତ ତାଙ୍କ ସାଙ୍ଗ କଥା ଯେଉଁ କୁହାଯାଉଛି, ସବୁ ତାଙ୍କ ବାପା ଯେଉଁ ହତ୍ୟା ଅଭିଯୋଗ ଆଣିଥିଲେ, ସେ ସାଙ୍ଗ ଏବେ କୁଆଡ଼େ ଗଲେ, ସେ କେଉଁଠି ଅଛନ୍ତି, ଏବେ ପୋଲିସ ମଧ୍ୟ ତାକୁ ମଧ୍ୟ ତଦନ୍ତ କରୁଛି ଏବଂ ଖୋଜାଖୋଜି କରୁଛି ତାଙ୍କ ସାଙ୍ଗମାନଙ୍କୁ। ତା ସହିତ ଯେଉଁଭଳି ଭାବରେ ତାଙ୍କ ଡାଇଟମ୍ ଏବଂ ଭିସେରା ରିପୋର୍ଟ ଯେଉଁ କଥା କୁହାଯାଉଛି, ତାର ନମୁନା ମଧ୍ୟ ଗତକାଲି ପଠାଯାଇଥିଲା ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ। ତା ସହିତ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ପାତ୍ରପଡ଼ା ପୋଖରୀରୁ ତାଙ୍କର ମୃତଦେହ ମିଳିଥିଲା ଯେଉଁ ସନ୍ଦିଗ୍ଧ ଅବସ୍ଥାରେ, ତେବେ ସେ କେଉଁ କାରଣରୁ ମୃତ୍ୟୁ ହୋଇଛି, ଯେଉଁ ଏମ୍ସର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି କି ଯେ କି ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି ବୋଲି, ତେବେ କେଉଁ କାରଣରୁ ଶ୍ୱାସରୁଦ୍ଧ ହୋଇଛି, ପୋଖରୀରେ ବୁଡ଼ି ଶ୍ୱାସରୁଦ୍ଧ ହୋଇଛି ନା କିଏ ତାଙ୍କୁ ଶ୍ୱାସରୁଦ୍ଧ କରି ମାରିଛି, ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ତା ସହିତ ଯେଉଁଭଳି ଭାବରେ ସେ ଯେଉଁ କାର୍ କଥା କୁହାଯାଉଛି, ସନ୍ଦିଗ୍ଧ କାର୍, ଯେ ଯେଉଁ କାର୍ରେ ମନୀଷ ସେଦିନ ରାତିରେ, ରବିବାର ଦିନ ରାତିରେ ଆସିଥିଲେ ଏବଂ ସେ ରାତିରେ ଯେଉଁ କାର୍ଟି ପାତ୍ରପଡ଼ାରୁ ସେ କାର୍ ସେଠୁ ଗଲା କେମିତି? କାଲି ମଧ୍ୟ, ଗତକାଲି ମଧ୍ୟ ପାତ୍ରପଡ଼ାରେ ସେ ଯେଉଁ ହୋଟେଲରେ ଖାଇଥିଲେ, ସେ ହୋଟେଲରେ ମଧ୍ୟ ସିଲ୍ କରିଥିଲା ଇନଫୋସିଟି ଥାନା ପୋଲିସ ଏବଂ ସେଇ ହୋଟେଲର ହାର୍ଡ ଡିସ୍କ ଏବଂ କମ୍ପ୍ୟୁଟରକୁ ଜବତ କରିଥିଲା ଅଧିକ ତଦନ୍ତ କରିବା ପାଇଁ। ତା ସହିତ ଯେଉଁଭଳି ଭାବରେ ବିଭିନ୍ନ ଦିଗ।
ହାର୍ଡ ଡିସ୍କ କମ୍ପ୍ୟୁଟରକୁ ଜବତ କରାଯାଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଚେକ୍ କରିଛି। କିନ୍ତୁ ବିଳମ୍ବିତ ରାତି ଯାଏଁ ଯେହେତୁ ସାଙ୍ଗମାନଙ୍କ ସହିତ ବା କିଛି ବ୍ୟକ୍ତିଙ୍କ ସହିତ ମନୀଷ ସେଠାରେ ଥିଲେ, ବିଳମ୍ବିତ ରାତି ଯାଏ ଥିଲେ, ସେ ହୋଟେଲରୁ ପୋଖରୀରେ କେମିତି ତା ପରଦିନ ତାଙ୍କ ମୃତଦେହ ମିଳିଲା? ତ ସେଠିକି କେମିତି ଆସିଲେ? ଯେଉଁ ବ୍ୟକ୍ତିମାନେ ତାଙ୍କ ସହିତ ଥିଲେ ସେମାନଙ୍କୁ ଆଇଡେଣ୍ଟିଫାଏ କରାଗଲାଣି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ଯେଉଁ କାର୍ କଥା କୁହାଯାଉଥିଲା ଯେ କି ତାଙ୍କ ଘର ଲୋକ କହିଥିଲେ କି ସିଏ ମଧ୍ୟ ତାଙ୍କ ବାପାଙ୍କୁ ଫୋନ୍ କରି କହିଥିଲେ କି ମୋତେ କାର୍ରେ କିଏ ଅପହରଣ କରି ନେଇଯାଉଛନ୍ତି, ତେବେ ସେଇ କାର୍କୁ ଏବେ ପୋଲିସ ଜବତ କରିଛି। ସେ କାର୍ କେଉଁ ଅଞ୍ଚଳରୁ ଜବତ କରିଛି ଏଯାଏ ତ ସ୍ପଷ୍ଟ ହୋଇପାରିନି। ତେବେ ଏହା କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ କେଉଁ ଅଞ୍ଚଳରୁ କାର୍ ଜବତ ହୋଇଛି। ଏବଂ ଯେଉଁ କାର୍ କଥା କୁହାଯାଉଛି ସେ କାର୍ ପାତ୍ରପଡ଼ାରୁ ସେଠି ଗଲା କେମିତି, ଯେଉଁ ଅଞ୍ଚଳରୁ ଜବତ କରାଯାଇଛି ସେ ଅଞ୍ଚଳକୁ ଗଲା କେମିତି, ସେସବୁ ଏବେ ପ୍ରାଥମିକ ତଦନ୍ତ କରୁଛି ପୋଲିସ। ତା ସହିତ ଯେଉଁ କଥା କୁହାଯାଉଛି ଯେ ହୋଟେଲରୁ ପୋଖରୀ 500 ମିଟର, ସେ 500 ମିଟର ସେ ଯଦି ମନୀଷ ସେ ତାଙ୍କ ମୃତଦେହ ସେଠି ଗଲା କେମିତି, ମନୀଷ ଗଲେ କେମିତି, ସେ ସବୁ ଏବେ ତଦନ୍ତ ପରିସରଭୁକ୍ତ ଅଛି ଏବଂ ତଦନ୍ତ କରୁଛି ପୋଲିସ।
ନିହାତି ଭାବରେ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ପୋଲିସ ତଦନ୍ତ ଜାରି ରହିଛି ପୁରା ମାମଲାକୁ ନେଇ। ମନୀଷ ଅନୁରାଗ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି ଏବଂ ଘଟଣାରେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।